କର୍ମ ଫଳ ଅବଶ୍ୟ ଭୁଞ୍ଜ। ପରମ ବନ୍ଦନୀୟ ପଣ୍ଡିତ ସମାଜ, ପରମ ମାନନୀୟ ମାତୃକଳ୍ପା ଭଗିନୀ କଳ୍ପା ମା ଭଉଣୀମାନେ, ପ୍ରତିଦ୍ୱନ୍ଦିତାମୂଳକ ପାଲା ମହୋତ୍ସବର ସପ୍ତମ ରଜନୀର ଦ୍ୱିତୀୟ ପାବଚ୍ଛରେ ଆମେମାନେ ପଦାର୍ପଣ କରିବା ଅବସରରେ ଉତ୍କଳର ସଂସ୍କୃତି ସମ୍ପନ୍ନ ପାଲା ମଞ୍ଚ ଓଡ଼ିଶାର ପୁରପଲ୍ଲୀରେ ଯେ ଚାଞ୍ଚଲ୍ୟକାରୀ ପରିବେଶ ସୃଷ୍ଟି କରିପାରିଛି ବାଟ ଭୁଆଶୁଣୀ ପାଲା ମଞ୍ଚ, ଯୋଉ ମଞ୍ଚ ଚତୁଃପାର୍ଶ୍ୱରେ ଉପବେଶନ କରିଛନ୍ତି ଆପଣମାନେ, ଜ୍ଞାନର ସାଗର ସମସ୍ତେ ଏଠି ବସିଛନ୍ତି। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରଣାମ କରୁଛି ମଞ୍ଚ ସମ୍ମୁଖରେ ବସିଛନ୍ତି ଉତ୍କଳର ବିଦଗ୍ଧ କଳା ପାଲାକୁ ଯିଏ ଗାଇ ଗାଇ ଅବସର ନେବା ଅବସରରେ ଆଜି ମଧ୍ୟ ସେ କଳାକୁ ଛାଡି ପାରିନାହାନ୍ତି, ଗାୟକ ଅରୁଣ ଚକ୍ରଧର ବାରିକ ମହୋଦୟଙ୍କୁ ପ୍ରଣାମ କରୁଛି। ଆଉ ମୋର ସମ୍ମୁଖରେ ବସିଛନ୍ତି ଗାୟକ ମାର୍ତ୍ତଣ୍ଡ, ଯିଏକି ସାରା ଓଡ଼ିଶାରେ ପ୍ରକୃତ ତଥ୍ୟକୁ ଉପସ୍ଥାପନ କରିପାରିବାର ସିଦ୍ଧହସ୍ତ ସମୀକ୍ଷକ ଜଣେ ମୋର ସାନ ଭାଇ ଡକ୍ଟର ପ୍ରଫୁଲ୍ଲ କୁମାର ଦାସ ବସିଛନ୍ତି।
ମାର୍ତ୍ତଣ୍ଡ, ବାବା,
ହସ ଲାଗେ ଯେତିକି, ଦୁଃଖ ଲାଗେ ସେତିକି ଆଜିର ପାଲାର କାର୍ଯ୍ୟକ୍ରମ।
ଆଳିଆ କରନି।
ଧୀମନ୍ତ ମଣ୍ଡଳୀ, ମୋର ପ୍ରତିଦ୍ୱନ୍ଦ୍ୱୀ ପାଲା ଗାୟକ ମହାଶୟ ହେଉଛନ୍ତି ଗାୟକ କଲ୍ଲୋଳ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ।
ଆଚାର୍ଯ୍ୟ ମହୋଦୟ, ଆଜ୍ଞା।
ଆପଣମାନଙ୍କ ନିକଟରେ ଉପସ୍ଥାପନ କଲେ କାବ୍ୟେଷୁ ମାଘ କବି କାଳିଦାସ।
ବାବା।
ଭାଇନା, ତମେ କହିବ କାବ୍ୟେଷୁ ମାଘ କବି କାଳିଦାସ।
ଭାଇନା, କାଳିଦାସ।
କାବ୍ୟ ଜଗତରେ ମାଘ, କବି ଜଗତରେ କାଳିଦାସ।
କାଳିଦାସ।
ଏଇ 6 ମାସ ତଳେ ଗାୟକ ମାର୍ତ୍ତଣ୍ଡ ପ୍ରଫୁଲ୍ଲ କୁମାର ଦାସର ସହିତ ମୋର ଓଡ଼ିଶା ଦୂରଦର୍ଶନର ପ୍ରାର୍ଥନା ଚ୍ୟାନେଲରେ ଡକ୍ଟର ରଜତ କରଙ୍କ ଉପସ୍ଥିତ ଏଇ ମାଘ ଶିଶୁପାଳ ମଧ୍ୟ ଆଲୋଚନା ହଉଥିଲା। ମୁଁ ଭାବିଥିଲି ଆଚାର୍ଯ୍ୟ ଭାଇନା ଗୋଟେ କିଛି ନୂଆ ତଥ୍ୟ କହିବେ।
ନୂଆ।
ଯଦି ମାଘ ଶୁଣିବେ ତେବେ ପ୍ରଫୁଲ୍ଲ ଦାସ ଗାଇଥାନ୍ତେ, ଶୁଣିଥାନ୍ତି।
ଶୁଣିଥାନ୍ତି।
ଗୁରୁ ବସିଛନ୍ତି ଚକ୍ରଧର ବାରିକ, ଯିଏକି ସରକାରକୁ ଗର୍ଭସ୍ଥ କରିଛନ୍ତି, ତାଙ୍କଠାରୁ ଆମେ ଶୁଣିଥାନ୍ତୁ।
ଶୁଣିଥାନ୍ତୁ ଆଜ୍ଞା।
ଖେଚୁଡ଼ି କରି ପଳେଇଗଲ। ଧୀମନ୍ତ ବର୍ଗ, ତାଙ୍କର ରହିଥିବା ଗାଁ ଠାରୁ ମୁଁ ଆଜି ଆପଣମାନଙ୍କ ନିକଟରେ ଉପସ୍ଥାପନ
କଣ ହବ?
ଆମେ ଛାଡିବା ଲୋକ ନୁହଁ।
ଧୀରେ, only one. ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ମହାଶୟଙ୍କ ମୁଖରୁ ପୁରତ୍ରୟ ପୁରନ୍ଦର ଛାନ୍ଦଟି ବୋଲି ଦ୍ୱାରକା ନଗରର ବର୍ଣ୍ଣନାକୁ ଉପସ୍ଥାପନ କଲେ।
ବାବା
ଦ୍ୱାରକା ନଗରର ବର୍ଣ୍ଣନା କଲାବେଳେ ମାଘଙ୍କର ଶ୍ଲୋକ ମାନେ ଶିଶୁପାଳ ବଧ କଲେ। କଳା ଦଧାନ ସକଳା ସ୍ୱଭାବୀ ସୌଧା ସୀତାଭିଳାଷ ଚକ୍ରବତୀ ଜାନିରିଏ ସହାନ୍ତୁ। ଗତକାଲି ମୁଁ ଗାଉଥିଲି ପଦ୍ମପୁରାଣ ପାଲା ପରିବେଷଣ କଲାବେଳେ ଯେତେ ଗୁଡ଼ିଏ ଶ୍ଲୋକ କାଲି ବୋଲିଥିଲି, ଭାଇନା ମୋର ଦ୍ୱିତୀୟ ଥାକରେ କହିଲେ, ଶ୍ଲୋକ କଣ ଗାଲୁ ଗାଲୁ କରି ବୋଲୁଛ? ଶ୍ଲୋକ ବୋଲିବେ ପ୍ରଫୁଲ୍ଲ ଆଚାର୍ଯ୍ୟ ଶୁଣିବ। ଅୟୋଧ୍ୟାରେ ଶ୍ଲୋକ ଆଗ ଓଡ଼ିଆ ଠିକ ଭାବରେ ବୋଲ, ଓଡ଼ିଆ ତ ଠିକ ଭାବରେ ଗାଅ, ଶ୍ଲୋକ ବୋଲିବ। ଶ୍ଲୋକ ଦେଖାଉଛ କୋଉ ଜାଗାରେ? ହସ ଲାଗୁଛି।
ତମେ କହିଲ ଶ୍ଲୋକ ମୁଁ ଭୁଲ ବୋଲୁଛି, ତମେ ଠିକ ବୋଲୁଛ।
କେମିତି କା?
ଅର୍ଥ କେମିତି କଣ?
କେମିତି କା?
ପାଦେ ଅର୍ଥ କରିଦେଇକିରି କହିଲେ ସେ ନଗରେ ତ୍ରିତାପ ବାଧା ନାହିଁ।
ନା।
ଠିକ ଅଛି, ଆମେ ଅପେକ୍ଷା କରିବା ସେ ପର୍ଯ୍ୟନ୍ତ।
ଠିକ ଅଛି।
ଗତକାଲି ଗୋଟେ ପଦ ବୋଲୁଥିଲ ପଲ୍ଲୀ କବି ନନ୍ଦକିଶୋର ବଳଙ୍କର।
ବଡ଼େ। ବଳଙ୍କର।
ମୁଁ କାହିଁକି ଓଡ଼ିଆ କଥା କହିଲି ତ ପାଲା ସମୀକ୍ଷାତ୍ମକ ପାଲା, ଆଲୋଚନା ସମାଲୋଚନା ଚାଲିବ, ତା ନହେଲେ ପଣ୍ଡିତ ମାନଙ୍କର ମନକୁ ଆକର୍ଷଣ ଆମେ କରିପାରିବା ନାହିଁ।
ଆଜ୍ଞା।
ହେମନ୍ତ ବର୍ଗ କାଲି ବୋଲୁଥିଲେ କ୍ଷମା କଲେ ଝିଅ,
କ୍ଷମା କଲେ
କ୍ଷମା କଲେ, କ୍ଷମା କଲେ, ସମୟ ଆମ ନିକଟରେ।
ଆଜ୍ଞା।
ଆପଣମାନେ ପଣ୍ଡିତ ମାନେ ବସି ଶୁଣୁଥିଲେ, ଡିଣ୍ଡିମ ପିଟୁଛନ୍ତି ମୁଁ ଭଲ କଳାକାର, ଭଲ ସାହିତ୍ୟ ଜାଣିଛି, ଭଲ ସଂସ୍କୃତ ଛନ୍ଦ ଶ୍ଲୋକର ବୋଲିବା ଆଦବ କାଇଦା ମତେ ଜଣାଅଛି।
ବାବା ଭଲ କଳାକାର, ଭଲ।
କ୍ଷମା କଲେ ଝିଅ କ୍ଷମତା ମିଳେ କାଲି ବୋଲୁଥିଲେ। ମୁଁ ଭାବିଲି ବୋଧେ ବାଉଳାରେ ପାଟିରୁ ସ୍ଲିପ୍ କରିଯାଉଛି କ୍ଷମତା।
ଆଜ୍ଞା।
କ୍ଷମା ଯିଏ ଦେବ ସେ କ୍ଷମତା ପାଏ, ପାୱାର ପାଇଯାଏ।
ପାୱାର କେମିତି ପାଇବ?
ନା ତେଣୁକରି ମୁଁ କହିଲି ଆଗ ଓଡ଼ିଆ ଭଲ ଭାବରେ ଶିଖ, ତାପରେ ସଂସ୍କୃତରେ ହାତ ମାରିବ।
ନା। ଶିଖ,
କ୍ଷମା କଲେ ଝିଅ କ୍ଷମା କବି ରହି, କ୍ଷମାର ମିଳେ ଶର୍ମିଷ୍ଠା କାବ୍ୟ ନନ୍ଦକିଶୋର ବଳଙ୍କ ଲେଖା।
କ୍ଷମା ଅନ୍ତ। ବାବା ବଳ।
ବୋଲିଲ କଳାର ଧାମ ସକଳା ସ୍ୱଭାବୀ, ରମ୍ୟ କାରୁକଳାରେ ପରିପୂର୍ଣ୍ଣ ହଉଛି ଦ୍ୱାରକା କଟକ।
କଟକ।
ଯେଉଁ ଦ୍ୱାରକା କଟକରେ ଜଂ ରେବତୀ ଜାନି ସୁହାନ୍ତୁ, ଶ୍ରୀ ରେବତୀ ପତି ଅଛନ୍ତି।
ଆଜ୍ଞା ରେବତୀ।
ରେବତୀ ପତି ହେଲେ ବଳରାମ, ରେବତୀ ପତି ହେଲେ ଚନ୍ଦ୍ର। ରେବତୀ ପତି ବଳରାମଙ୍କର ବର୍ଣ୍ଣ ହଉଛି ଧଳା, ଚନ୍ଦ୍ରଙ୍କର ବର୍ଣ୍ଣ ହଉଛି ଧଳା।
ଧଳା। ଧଳା।
ଦ୍ୱାରକା କଟକ ଧବଳମୟ ହେଇ ଉଠିଛି, ଶୁଭ୍ର ସ୍ୱଚ୍ଛ ପୁଣ୍ୟର ପ୍ରତୀକ ହଉଛି ଦ୍ୱାରକାପୁର। ହେମନ୍ତ ମଣ୍ଡଳୀ, ଖାଲି ଶ୍ଲୋକଟା ବୋଲିଦେଲେ ହବନି, ପରିଷ୍କାର ଅର୍ଥ କରିବା ଦରକାର।
ଆଜ୍ଞା। ନା। କ୍ଲିୟର କ୍ଲିୟର ଅର୍ଥ।
ଆଗକୁ ଚାଲିଛି ତମ ବିଷୟ କିଛି ବାଟ ଗଲା ପରେ ହମିଂ ହଉଛି, ଟିକେ ବସାରୁ ଭଲ ଶୁଣାଯାଉନି।
ବାବା। ଆଜ୍ଞା।
ମୁଁ ବୁଲି ବୁଲି ଭଲ କ୍ଲିୟର ଶୁଣିପାରିଲି, କେମିତି ଟିକେ ପଛପଟକୁ ଗଲା ପରେ କାନରେ ବାଜିଲା।
ଆଜ୍ଞା। ହଁ।
ଭାଇନା ମୋର ଆଲୋଚନା କରୁଥିଲେ ଆପଣ ମାନଙ୍କ ନିକଟରେ ଶିଶୁପାଳ ବଧ କଥା କହିଲା ବେଳେ ଜରାସନ୍ଧ ଉପାଖ୍ୟାନ ନେଇ ପଡିଛନ୍ତି।
ବାহ। ହଁ।
ଆରେ ବାଘ ତ ଗାଇବ ଶିଶୁପାଳ ବଧ, ସେଟା ଜରାସନ୍ଧ କଥା କାହିଁ ପଡିବ?
ହଁ। କାଇଁ ପଡିବ?
ଜରାସନ୍ଧ ବାଟ ଜରାସନ୍ଧ କାହାଣୀଟା ପୁରାଣରେ ଅଛି ବୋଲି ଆମେ ସେଠି ରିଲେଟେଡ ବିଷୟ କରିକିରି ଶିଶୁପାଳ ବଧ କରିବା।
ହଁ। ହଁ।
ହଁ, ରାଜସୂୟ ଯଜ୍ଞ ହେଲେ ଜରାସନ୍ଧ ବଧ ଦରକାର, ଲକ୍ଷ୍ୟ ରାଜାଙ୍କୁ ବରଣ କରାଯିବ, ଲକ୍ଷେ କୁମ୍ଭ ସ୍ଥାପନ କରାଯିବ, ଗୋଟିଏ କୁମ୍ଭ ଉଣା ହେବନି, ଜଣେ ରାଜା ଉଣା ହେବେନି, ରାଜସୂୟ ଯଜ୍ଞ ହେଇପାରିବନି।
ଯଜ୍ଞ। ଦରକାର। ହଁ। କରାଯିବ। ହଁ। ନା। ହେଇପାରିବ ନାହିଁ।
ହେଲେ ଦେବର୍ଷି ନାରଦ ଆସିଛନ୍ତି।
ହଁ। ହଁ।
ଦେବର୍ଷି ନାରଦଙ୍କୁ ଦେଖିବା ପରେ ଜ୍ୟେଷ୍ଠ ଭ୍ରାତା ବଳରାମ ଏବଂ କନିଷ୍ଠ ଭ୍ରାତା ଭଗବାନ କୃଷ୍ଣ ଉଭୟ ବସି ଚିନ୍ତା କରୁ ନାରଦ କଣ ବାର୍ତ୍ତା ଦେବେ।
ଆଜ୍ଞା। ବଳରାମ। ବାବା। ଆହା।
ଏଇ ବାର୍ତ୍ତାକୁ ଅପେକ୍ଷା କରିଛନ୍ତି।
ବାବା।
ନାରଦଙ୍କର ରୂପ ବର୍ଣ୍ଣନା କଲେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କବି ଯଦୁମଣିଙ୍କର ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜଡ଼ା ଜ୍ୟୋତି ଭସ୍ମ ଅର୍ଥ କହିଲନି, ବୋଲି ଚାଲିଗଲ।
ହଁ। ଭୂଷିତେ। ଚାଲିଗଲ।
ଆଉ କଣ କିଛି ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଭଳିଆ ପଦ ନାହିଁ?
ନା, ଅଛି ନା।
ଗୁରୁମାନେ ସମୀକ୍ଷା କରନ୍ତି, ବାବୁ ଆଉ ଅଲଗା ପଦ ବୋଲୁନା।
ବାବା।
ଦଧାନ ମଙ୍ଗଳ କେଶର ଦ୍ୱିତୀୟ ମାଘଙ୍କର ବୋଲିଲ ଶ୍ଲୋକ।
ମାଘ।
ମୁଁ ଗୋଟେ ଶ୍ଲୋକ ବୋଲୁଛି, ଶୁଣ ମନ ଜାନରେ ଦେବର୍ଷି ନାରଦ।
ହଁ।
ବୀଣା ବଜେଇ ବଜେଇ ଆସୁଛନ୍ତି।
ହଁ।
ମାଘ ଦେଖିଲେ ଶିଶୁପାଳ ମଧ୍ୟରେ ସେଇ ମାଘ କଥା।
ହଁ।
ତେବେ ରଣତ ଭୀର ଘଟନୟା ନଭସ୍ୱତା। ଭିନ୍ନ ସ୍ମୃତି ମଣ୍ଡଳ ସ୍ୱରେ ସ୍ଫୁଟି ଭଗବତ ବିଶେଷ ମୂର୍ଖ। ମହତିର୍ମୁହୁର୍ମୁହୁଃ। ଧୀମନ୍ତ ବର୍ଗ, ଦେବର୍ଷି ନାରଦ ବନ ଯାନରେ ଗଲା ବେଳେ ବୀଣା ବଜେଇ ବଜେଇ ଯାଉଥିଲେ।
ହଁ। ଆଜ୍ଞା। ବାବା।
କାଲି ବୋଲୁଥିଲି ଭାଷଣର ଶ୍ଲୋକ ଆପଣମାନେ ଶୁଣୁଥିଲେ, ଆଜି ସେଇ ମାଘଙ୍କର ଶ୍ଲୋକ ଆପଣମାନେ ଶୁଣନ୍ତୁ।
ଆଜ୍ଞା। ବାବା।
ରଣତ ଭୀର ଘଟନୟା ନଭସ୍ୱତା। ନଭ ମାନେ ଆକାଶ, ଆକାଶରୁ ସ୍ୱତ ନିର୍ଗତ ହଉଥିଲା।
ଆକାଶ।
ସ୍ୱତଃ କାହିଁକି ବାଜୁଥିଲା? କାରଣ ନା ପବନର ଆଘାତରେ ନନଦ ଭି ପବନର ଆଘାତରେ ବୀଣା ମନୁକୁ ମନ ସାରେ ଗାମା ପାଦାନି ସପ୍ତ ସ୍ୱରକୁ ଶବ୍ଦାୟିତ ସ୍ଫୁଟି ଭବତ ଗ୍ରାମ ବିଶେଷ ମୂର୍ଚ୍ଛନା। ସ୍ଫୁଟି ପରିସ୍ଫୁଟ ହଉଥିଲା ଏକ ମୂର୍ଚ୍ଛନା। ଜାଣିଛ, ବହି ତ ପଢିଲେ ଖାତା ଘୋଷା ଗାୟକ ତମେ ହେଇଥାନ୍ତେ ପ୍ରଫୁଲ୍ଲ ଦାସ। ମାଘକୁ ବି କହିବିନି, ସେ ଲେଖିଛନ୍ତି, ଘୋଷିଛନ୍ତି, ପଢିଛନ୍ତି, ସମୀକ୍ଷା କରିଛନ୍ତି। ସେଠି ମାଘ ମଜା ଲାଗେ ପରିବେଷଣ କରିବା ପାଇଁ। ଧୀମନ୍ତ ବର୍ଗ, ଆପଣ ଦେଖନ୍ତୁ, ସ୍ଫୁଟି ପରିସ୍ଫୁଟ ହଉଥିଲା ଆଗରେ ବିଶେଷ ଭାବରେ ମୂର୍ଚ୍ଛନା।
ମୂର୍ଚ୍ଛନା।
ଏ ମୂର୍ଚ୍ଛନାର ନାମ କଣ? ମୂର୍ଚ୍ଛନାର ନାମ ହଉଛି ଗ୍ରାମ। ସାରେଗାମା ପାଦାନି ସାତ ସ୍ୱରରେ ଗ୍ରାମ ଗୋଟିଏ ମୂର୍ଚ୍ଛନାର ନାମ। ନାରଦଙ୍କର ବୀଣାରୁ ମୂର୍ଚ୍ଛନା ଶବ୍ଦାୟିତ ହଉଥିଲା। ଭଗବାନ କୃଷ୍ଣଙ୍କର ନାମ ଅମୃତକୁ ପାନ କରି ଗୀତ ବୋଲି ବୋଲି ଦେବର୍ଷି ନାରଦ ଦ୍ୱାରକାପୁରରେ ପହଞ୍ଚି ଯାଇଥିଲେ। ଏ କଥା ଆପଣମାନେ ଶୁଣୁଥିଲେ।